ଏବଂ ଯେଉଁମାନେ ଯୁବ ଚେହେରା, ଛାତ୍ର ଚେହେରା ଅଛନ୍ତି, ଆପଣ ଦେଖିବେ ଟୁବୁ ତ୍ରିପାଠୀ ଅଛନ୍ତି, ଆମର ଛାତ୍ରର ବାଙ୍କିରୁ ଜିତିଛନ୍ତି, ତାଙ୍କ ନାଁ ତା ଭିତରେ ଅଛି। ଆପଣ ଦେଖିବେ ବ୍ୟୋମକେଶ ରାୟଙ୍କ ନାଁ ଅଛି, ଯେ ଯୁବସଭା ଯୁବ ଚେହେରା, ଯୁବକମାନଙ୍କର କାମ କରୁଥିଲେ। ପ୍ରଣବ ବଳବନ୍ତ ରାୟ ଯୁବଙ୍କ କଥା ବୋଧେ ସର୍ବାଧିକ ବୁଝୁଥିଲେ। ବିଜୁ ଯୁବ ଜନତା ଦଳ ସର୍ବାଧିକ ବୁଝୁଥିଲେ ପ୍ରଣବ ବଳବନ୍ତ ରାୟ, ତାଙ୍କ ନାଁ ଏ ଭିତରେ ଅଛି ନାହିଁ। ଆଉ ଗୋଟେ କଥା ହେଉଛି ଦ୍ୟାନି ଘଡ଼େଇ। ଦ୍ୟାନି ଘଡ଼େଇ ଯଦି ଓଡ଼ିଶା ରାଜନୀତିରେ ବିପିୟୁଟି ସଂଘକୁ ଏକାଠି କରାଇବା, ଛାତ୍ରମାନଙ୍କୁ ଏକତ୍ରିତ କରିବା ଏବଂ ବିପିୟୁଟି ସଂଘ ଆଡ଼ୁଆଳରେ ଯେଉଁ ବଡ଼ ବଡ଼ ମିଟିଂ କରନ୍ତି ତାକୁ ଦ୍ୟାନି ଘଡ଼େଇ କରାଉଥିଲେ। ଦ୍ୟାନି ଘଡ଼େଇ ନାଁ ନାହିଁ। ତେଣୁ ରାଜନୀତି ଦଳ ଖାଲି ମୁଁ ନାଁ ଦେଇଦେବି, ନାଁ ଘରେ ଶୋଇଥିବେ, କିନ୍ତୁ କାମ କରିବା କାର୍ଯ୍ୟଦକ୍ଷତା ଯଦି ସାଧାରଣ ଭାବରେ ନ କରାଯିବ, ଇଏ ବିଜୁ ଜନତା ଦଳ ଆଗକୁ ଯିବା ଭାରି କଷ୍ଟକର ହେବ। ଏବଂ ବିଜୁ ଜନତା ଦଳକୁ କେମିତି କାଗଜ କଲମ, ଯଦି ମୋ କଥା ପାଣ୍ଡିଆନଙ୍କ ନାଁ ଏତେ ରହିବା କଥା, ପାଣ୍ଡିଆନ କାହିଁ ଉଇଅ ରହିବେ? ପାଣ୍ଡିଆନ ତ ସବୁ କାମ କରୁଛନ୍ତି, ଚିଠା ଦେଉଛନ୍ତି। ସେ ଯେତେବେଳେ ମମତା ମହନ୍ତ ପଳେଇଲେ, ସରୋଜିନୀ ହେମ୍ବ୍ରମଙ୍କୁ ଡାକି ଆଣିଲେ ଯେ ତମେ ପ୍ରେସ୍ କନଫରେନ୍ସ କର। ଆରେ ସରୋଜିନୀ ହେମ୍ବ୍ରମଙ୍କୁ କାହିଁକି ତମେ ରାଜ୍ୟସଭା ପଠାଉନଥିଲ? ସରୋଜିନୀ ହେମ୍ବ୍ରମଙ୍କୁ କାହିଁକି MP candidate ଦେଉନଥିଲ? ତମେ କାହିଁକି ଅଲଗା ଲୋକଙ୍କୁ ଦେଉଥିଲ ମୟୂରଭଞ୍ଜରେ? ଚୈତନ୍ୟ ମାଝୀଙ୍କ ନାଁ ମୟୂରଭଞ୍ଜ ଆଜି ବି ଅଛି। ଚୈତନ୍ୟ ମାଝୀଙ୍କ ଝିଅ ହେଉଛନ୍ତି ସରୋଜିନୀ ହେମ୍ବ୍ରମ, ତାଙ୍କୁ ତ ଦେଇଥିଲେ ସେ ଜିତିଥାନ୍ତେ। ସେଠି କ'ଣ କଲ ନା ତମେ ତମର ବୁଦ୍ଧିବିଦ୍ୟା ଲଗେଇଲ, ବୁଦ୍ଧିବିଦ୍ୟା ଲଗେଇ ଫେଲ୍ ହେଲ। ଫେଲ୍ ହେଲା ପରେ ଯେତେବେଳେ ମମତା ମହନ୍ତ ପଳାଉଛନ୍ତି, ସେତେବେଳେ ମମତା ଆମେ ଆସିକି ଚେହେରା ହେଉଛନ୍ତି ସରୋଜିନୀ ହେମ୍ବ୍ରମଙ୍କୁ ଡାକିଦେବା, ସେ ମୟୂରଭଞ୍ଜ କଥା କହିଲେ ଲୋକ ଶୁଣିବେ। ତେଣୁ ଲୋକ ଏଇ ଯେଉଁ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଶୈଳୀରେ ଭିକେ ପାଣ୍ଡିଆନ ଯେଉଁ ଭେଳିକି ଚଲେଇଛନ୍ତି, ତେଣୁକରି ଭେଳିକି ନ ଚଲେଇ ସେ ନିଜେ ଚେୟାରମ୍ୟାନ୍ ହୁଅନ୍ତୁ ଏବଂ ଓଡ଼ିଶା ଯାକ ବୁଲନ୍ତୁ। କାହିଁକିନା ନବୀନ ପଟ୍ଟନାୟକ ତାଙ୍କୁ ମ୍ୟାଣ୍ଡେଟ୍ ଦେଇସାରିଛନ୍ତି ଯେ ସେ ଜଣେ କର୍ମଦକ୍ଷତା ଏବଂ କାମ ଜାଣିଛି। ତେଣୁ ସେ ଲୋକ ତା ବୁଲିଲେ ଲୋକ ତାଙ୍କ ମନକୁ ମନ ଯେଉଁମାନେ ବିଜୁ ଜନତା ଦଳ ରହିବା କଥା ରହିବେ କି ବିଜୁ ଜନତା ଦଳ ଯେଉଁମାନେ ଛାଡ଼ିବା କଥା ଛାଡ଼ିବେ।
କାଲି ଲିଷ୍ଟ ବାହାରିଲା, କିନ୍ତୁ ବବି ଦାସଙ୍କ ଲିଷ୍ଟ ଏଠି ନାହିଁ, ଦେବୀ ମିଶ୍ର ହେଇଛନ୍ତି।
ମୁଁ ବା କହିଲି ଆପଣ, ଏଇଟା ସାଙ୍ଗଠନିକ ସମ୍ପାଦକ ଲିଷ୍ଟ ନୁହଁ। ବବି ଦାସ ଭିକେ ପାଣ୍ଡିଆନ ଲିଷ୍ଟ ତିଆରି କରିଛନ୍ତି। ଯେହେତୁ ପାଣ୍ଡିଆନ ଏବଂ ବବି ଦାସଙ୍କ ପ୍ରତି ଲୋକଙ୍କର ଆକ୍ରୋଶ ଅଛି, ସେଥିରେ ମାନସ ମଙ୍ଗରାଜ ନାଁ ତ ନାହିଁ, ସେ ରାଜ୍ୟସଭା ସାଂସଦ ଅଛନ୍ତି।
ପଛପଟର ଖଳନାୟକ ସାଜିଛନ୍ତି କି?
ଏମାନେ ପଛପଟର ଖଳନାୟକ। ଏମାନେ ହେଉଛନ୍ତି ଏନୁ ବ୍ୟାକଡୋରରେ ବସିକି ଯେଉଁ ବ୍ୟାକଡୋର ଅଫିସ୍ ଚଲାନ୍ତି, ସେ କାର୍ଯ୍ୟକ୍ରମ କରୁଛନ୍ତି। କାହିଁକିନା ସେ ଜାଣିଛନ୍ତି ଆମକୁ ଜନ ଆକ୍ରୋଶ ଅଛି, ବିଜୁ ଜନତା ଦଳ କର୍ମୀମାନଙ୍କର ଆକ୍ରୋଶ ଅଛି ଏବଂ ରାଗରୋଷ ଅଛି। ତେଣୁ ଆମେ କାର୍ଯ୍ୟକ୍ରମ ଚଲେଇବା, ଆମକୁ କିଏ ମାନୁଛି ନା ଦେବୀ ମିଶ୍ର ମାନୁଛନ୍ତି, ଦେବୀ ମିଶ୍ର ନାଁ ରଖିଦେବା। ଦେବୀ ମିଶ୍ର ଗୋଟେ ଯେଉଁ ଗାଁରେ ଯେମିତି ବୟସ୍କ ଲୋକଙ୍କୁ ମୁରବୀ ରଖିବା ଯାହା, ସେ କାମ କିଛି କରିପାରୁନ, ସେ କ୍ଲବ୍ର ମିଟିଂର ଫଙ୍କସନ୍ର କିଛି କରିପାରୁନ, ସେ ଯେଉଁ ମନ୍ଦିରର ଅଷ୍ଟପ୍ରହରୀର, କିନ୍ତୁ ଗୋଟେ ମୁରବୀ ଲୋକକୁ ଆଗରେ ବସାଇଦିଅ ବୟସ୍କ ଲୋକଟାକୁ, ଏ ବଡ଼ା ବାତ ବସ, ଯେମିତି କହନ୍ତିନି ବଡ଼ା ବାତ ବସ୍ତା ହେଲା କି, ଏ ଜେଜେ ଜେଜେ ହେଉଛି ଚଳେଇବା ଆଜି ଅଷ୍ଟପ୍ରହରୀ, କିନ୍ତୁ ଯୋଡ଼ାଏ ତିନିଟା ଟୋକା ତାଙ୍କର ଚାନ୍ଦା ଫାନ୍ଦା କଲେକ୍ସନ୍ ଗାଁ ଭିତରୁ କରିକି ଅଷ୍ଟପ୍ରହରୀଟା ସମ୍ପୂର୍ଣ୍ଣ କରିବେ। ଇଏ କଥା ହେଉଛି ସେ ଦୁଇ ଜଣ ହେଉଛନ୍ତି କିଏ ଏ କାର୍ଯ୍ୟକ୍ରମ କରିବା ପାଇଁ ସନ୍ତୃପ୍ତ ମିଶ୍ରଙ୍କୁ ରଖିଦେଲେ। କ'ଣ କଲେ? କହିଲେ ପଲିଟିକାଲ ସଚିବ। ସିଏ କ'ଣ ପୁଣି କୁଆଡ଼େ ସେ କମିଟି ପଳେଇଲା, ମୁଖପାତ୍ର କାହା କରିଦେଉଛନ୍ତି, କାହାକୁ ପ୍ୟାନେଲିଷ୍ଟ କରିଦେଉଛନ୍ତି, ସେ ଲୋକ ଠିକ୍ ସେ କିଏ ଆସୁଛନ୍ତି ନ ହେଉଛନ୍ତି। ଏଥି ତେଣୁକରି ଏକ ମୁଣ୍ଡରୁ ଯେତେବେଳେ ନ ଉଠିଛି ଯେ ଆମେ ଶାସକ ଦଳ ନୁହଁ, ଯେ ଆମେ ଯେଉଁ ବିରୋଧୀ ଦଳ, ବିରୋଧୀ ଦଳକୁ କେମିତି ଚଲେଇବା, ବିରୋଧୀ ଦଳକୁ କେଉଁ ଢଙ୍ଗରେ ଚଲେଇବା ଏବଂ ଯେଉଁମାନେ ଯୁବ ଚେହେରା, ଛାତ୍ର ଚେହେରା, ସେ ଲୋକମାନଙ୍କୁ ଯଦି ଆଗକୁ ନ ଆଣିବା ଏବଂ କାର୍ଯ୍ୟଦକ୍ଷତା କାର୍ଯ୍ୟ ତାଙ୍କୁ କାମ ଦେବାର ଅଛି, ସେ ପର୍ଯ୍ୟନ୍ତ ଦଳ ଚାଲିବା ଭାରି କଷ୍ଟକର।